ବହୁତ କଷ୍ଟ ଆଜ୍ଞା, ବିଲକୁଲ। ଖାଲି ଟୀକା ନେଇତେ ବୋଲି ଆସିଥିଲି, ନହେଲେ ମୁଁ ଆଉ ଗାଡ଼ି କାଢ଼ୁନି।
ଆଜ୍ଞା, ଆଉ ବାହାରକୁ ବାହାରିବାକୁ ଆମକୁ ଡର ଲାଗୁଛି। ତ ଧୀରେ ଧୀରେ ଆମେ ଭାବୁଥିଲୁ ବହୁତ କମିବ, ଇଲେକ୍ସନ୍ ବେଳେ ଏତେ ବଢ଼ିଲା ଯେ ସେ ଯେ ବଢ଼ି ଚାଲିଛି ଚାଲିଛି, ଆଉ ଆମକୁ ବାହାରିବାକୁ ଡର ଲାଗୁଛି। ଗାଡ଼ି କ'ଣ ଚଲେଇବୁ, ସାଇକେଲ ଚଲେଇବୁ। ଆଜି ମାସ ଭିତରେ 150 ଖଣ୍ଡେ ହେଇଯିବ ବୋଧେ, ଆଉ 50 ଟଙ୍କା ବଢ଼ିଯିବ।
ଅନ୍ତରରେ ବାଜୁଛି, ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଆପଣଙ୍କର ସେ ଟୀକା ଦିଆହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ସେଇ ପାଇଁ ଏଇ ବାଟେ ନେଉଛନ୍ତି। ସେଟା ବଢ଼ିପାରେ, ସେଇ ପାଇଁ ବି ଗ୍ୟାସ୍ ଆଉ ଇଏ ଦର ବଢ଼ୁଛି। ସେଟା ବଢ଼ିପାରେ, ଆମେ ଜାଣିବା କି ସେଟା କହିବା ମୁସ୍କିଲ। ସେ ତାର ଇଲେକ୍ସନ୍ ହିସାବରେ ତାଙ୍କର ବଢ଼ିପାରେ, କମିପାରେ। ଇଲେକ୍ସନ୍ ଯଦି ଆଗରୁ କମେଇ ଦେଉଛନ୍ତି, ଫେର ବଢ଼େଇ ଦେଉଛନ୍ତି। 3ଦିନ ଗାଡ଼ି ଚଲାଉଛେ, 3ଦିନ ସାଇକେଲ ଚଲାଉଛେ।